ଆଜି ଆପଣ ଜାଣି ଥିଲେ କି ଆଜି ଚାର ଥରେ ଆମେ ଫେରାଇ ସାରିଛୁ और this is the fifth edition of mobile handover ମେଳା का ଆୟୋଜନ କରାଯାଇଛି। ଏଠି ଆଜି ଆମେ 120 जो जेन्युइन ଓନର ଅଛନ୍ତି ମୋବାଇଲ କିମ୍ବା ଲ୍ୟାପଟପ୍ର, ତାଙ୍କ ଆମେ ଆଜି ଫେରାଉଛୁ। ଆମେ ତାଙ୍କ जो वैल्यूएबल लैपटॉप और मोबाइल को ଫେରିବା ସମୟରେ ଅତ୍ୟନ୍ତ ହର୍ଷିତ ଅଛୁ। ଏଠି ୟୁପିଡି ଭୁବନେଶ୍ୱର ଅଫିସର ମାନେ ଅତ୍ୟନ୍ତ ପରିଶ୍ରମ କରିକେ ତାଙ୍କ ଡିଟେକ୍ସନ କରିଛନ୍ତି। ତା ଭିତରେ जो ୟୁପିଡି ଭୁବନେଶ୍ୱରର ଅର୍ଗାନାଇଜ୍ଡ କ୍ରାଇମ୍ का जो ପ୍ରୋଟେକ୍ସନ, जो ପ୍ରପର୍ଟି ଅଫେନ୍ସର ସେଲ୍ ଅଛି, ସେ ଅତ୍ୟନ୍ତ ଭଲ କାମ କରିଛନ୍ତି और 43 ଇଲେକ୍ଟ୍ରୋନିକ୍ ଡିଭାଇସ୍ ସେମାନେ ରିକଭର କରିଛନ୍ତି। ତା ଅତିରିକ୍ତରେ ଶହୀଦ ନଗର और ଭରତପୁର ଥାନା 20 और 23 ମୋବାଇଲ କିମ୍ବା ଲ୍ୟାପଟପ୍ କ ରିକଭରି କରିଛନ୍ତି। ଆମେ ସମସ୍ତେ ଲୋକକୁ ଯୋ ଫେରାଇବା ପାଇଁ ଯାଉଛୁ, ଆମେ ଅତ୍ୟନ୍ତ ହର୍ଷିତ ଅଛୁ। ଆଜି ପର୍ଯ୍ୟନ୍ତରେ ଆମେ 715 ଇଲେକ୍ଟ୍ରୋନିକ୍ ଡିଭାଇସ୍ ଫେରାଇ ସାରିଛୁ। ଆଜି 120, ତ ଟୋଟାଲ 835 ଇଲେକ୍ଟ୍ରୋନିକ୍ ଡିଭାଇସ୍କୁ ଆମେ ଫେରାଇ ଦେଇଛୁ। ଆମେ ଆଶା କରୁଛୁ ଆଗେ ବି ଅଗର କିଛି जो ରହିଯାଇଛି ଆମ ପାଖରେ बहुत सा, कैसे कि ଲାଷ୍ଟ ଟାଇମ୍ରେ ଆମେ 852 ଇଲେକ୍ଟ୍ରୋନିକ୍ ଡିଭାଇସ୍ର ମୋବାଇଲ କିମ୍ବା ଲ୍ୟାପଟପ୍ର ରିକଭରି କରିଥିଲୁ। ତା ଭିତରେ 715 ଜେନୁଇନ୍ ଓନରକୁ ଆମେ ଫେରାଇଛୁ। କିଛି ଲୋକ ରହିଯାଇଛନ୍ତି, ଆମେ ତାଙ୍କ ଆଇଡେଣ୍ଟିଫାଇ କରିକେ और बहुत ଶୀଘ୍ର ଫେରାଇବା ପାଇଁ ଚେଷ୍ଟା କରିବୁ। और I am very much congratulating the UPD Bhubaneswar Police and their DCP, Mr. Prateek Singh, who has done an excellent job. ତଦନ୍ତ ଚାଲିଛି और बहुत शीघ्र ପୁଲିସ ସମ୍ୟକ ତାଙ୍କ ତଦନ୍ତ କରିକେ और ଯେ ବି ଲୋକ ତା ଭିତରେ ଦୋଷୀ ଅଛି, ତାଙ୍କ ଉପରେ ଆମେ ଆଇନ ଅନୁସାରେ କାରବାଇ କରିବୁ।